ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ସର୍ବ ସଫଳତା ପ୍ରାପ୍ତ ନିମନ୍ତେ ଏକ ଅବ୍ୟର୍ଥ ବ୍ରହ୍ମାସ୍ତ୍ର ଏହି କଳା ହଳଦୀର ଯେଉଁ ଶକ୍ତିଶାଳୀ ଚାରିଗୋଟି ପ୍ରୟୋଗ ବିଧିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କର ଯେ କେବଳ ବିନା ତନ୍ତ୍ର ମନ୍ତ୍ରରେ ଏକ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଆପଣମାନେ ଅଧିକାରୀ ହୋଇକରି କୌଣସି ମଧ୍ୟ ନାରୀ ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଯେକୌଣସି ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ, ବରଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆପଣ ତୀବ୍ର ଭାବରେ ଆକର୍ଷଣ କରିକିରି ଧନଧାନ୍ୟର ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଚାକିରି କର୍ମ ନିଯୁକ୍ତିରେ ଯେଉଁଭଳି ଭାବରେ ଉନ୍ନତି କରିବେ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ମଧ୍ୟ ସେଇଭଳି ଭାବେ ଉନ୍ନତି କରିବେ। ଯଦି ସେଭଳି ଋଣ ଭାରରେ ମଧ୍ୟ ଅତିଷ୍ଠ ହୋଇପଡ଼ିଥାନ୍ତି, ଖୁବ୍ ଶୀଘ୍ର ଏହାରି ମାଧ୍ୟମରେ ଆପଣମାନେ ସମସ୍ତ ଋଣ ଭାରର ପରିଶୋଧ କରିପାରିବେ। କେଉଁଠି ପଇସା ପତ୍ର ଫସିଥିଲେ ତାହା ମଧ୍ୟ ପ୍ରାପ୍ତ କରିପାରିବେ। ଏତଦ୍ ବ୍ୟତିରେକେ ଏଇ କଳା ହଳଦୀର ଯେଉଁ ଚମତ୍କାର ପ୍ରୟୋଗ ବିଧି, ଯେପର୍ଯ୍ୟନ୍ତ ଏହା ଆପଣଙ୍କର ଏହି ବିଧି ମତେ ରହୁଛି, ସେ ପର୍ଯ୍ୟନ୍ତ କୌଣସି ଦୁଷ୍ଟ ତାନ୍ତ୍ରିକ, ଶତ୍ରୁ, କ୍ରୂର ଗ୍ରହ ବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି ମଧ୍ୟ କରିପାରିବ ନାହିଁ। ଆପଣଙ୍କର ପ୍ରେମ ପ୍ରଣୟ ବିବାହରେ ଏଭଳି ବ୍ୟାପକ ସଫଳତା ମିଳିବ, ଯାହାକି କଳ୍ପନାତୀତ ଅଟେ। ଏହି ଶକ୍ତିଶାଳୀ ଚାରିଗୋଟି ପ୍ରୟୋଗ, ଯାହାକି କଳା ହଳଦୀର ଏକ ଚମତ୍କାର ତନ୍ତ୍ରୋକ୍ତ ବ୍ୟବହାର, ତାକୁ ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରୁଛି ଆପଣମାନଙ୍କର କଲ୍ୟାଣ ନିମନ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ କଳା ହଳଦୀ, ଯାହା ମାଧ୍ୟମରେ କି ଅନେକ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ପ୍ରୟୋଗ କରାଯାଏ ଏବଂ ଯେତେବେଳେ ମଧ୍ୟ ଏହା ପ୍ରୟୋଗ କରାଯାଏ, ସେତେବେଳେ ଏହା ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଯେପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ଥାଏ, କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହବନ୍ଧନ କ୍ଷୟକ୍ଷତି କିଛି କରିପାରନ୍ତି ନାହିଁ। ଆପଣଙ୍କର ପାଖରେ ରହିଲେ ଯେଉଁଭଳି ଚମତ୍କାର ଭାବରେ ଆପଣଙ୍କୁ ସର୍ବଦିଗରୁ ଏ ବଞ୍ଚାଇଥାଏ, ସର୍ବସ୍ଥାନରେ ସଫଳତା ପ୍ରଦାନ କରିଥାଏ, ସେଇଭଳି ଭାବରେ ଆପଣଙ୍କ ଗୃହରେ ଥିଲେ କୌଣସି ବାସ୍ତୁଦୋଷ ମଧ୍ୟ ଆପଣଙ୍କର ଗୃହରେ ବେଶୀ ସମୟ ରହିପାରେ ନାହିଁ। କୌଣସି ଦୁଷ୍ଟ ଶତ୍ରୁ ଯେତେ ମଧ୍ୟ ଗୃହରେ ପ୍ରବେଶ କରିକିରି କିଛି ଅନର୍ଥ କରିବା ପାଇଁ ଚେଷ୍ଟା କରେ, ତା ବୁମେରାଙ୍ଗ ଭଳି ତାରି ଉପରକୁ ହିଁ ଯାଇକରି ସେହି ଶତ୍ରୁର କ୍ଷତି କରିଥାଏ। ଯେତେ ମଧ୍ୟ ତାନ୍ତ୍ରିକ ତନ୍ତ୍ରୋକ୍ତ ପ୍ରୟୋଗ କରନ୍ତୁ, ତାହା ଅର୍ଦ୍ଧ ବାଟରେ ହିଁ ବିଫଳ ହୋଇକରି ସେହି ତାନ୍ତ୍ରିକ ପାଖକୁ ରିଟର୍ଣ୍ଣ କରିକିରି ସେହି ତାନ୍ତ୍ରିକର କ୍ଷୟକ୍ଷତି କରିଥାଏ। କଳା ହଳଦୀ ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥ, ଯେଉଁ ସ୍ଥାନରେ ମଧ୍ୟ ଇଏ ଥାଏ, ସେ ସ୍ଥାନରେ ଏକ ବ୍ୟାପକ ସୁରକ୍ଷା ବଳୟ ଭାବରେ ଏହା କାର୍ଯ୍ୟ କରିଥାଏ। କୌଣସି ନେଗେଟିଭ ଏନର୍ଜି ସେ ସ୍ଥାନକୁ ପ୍ରବେଶ କରିପାରେ ନାହିଁ। ତତ୍ସହ ମାତା ଲକ୍ଷ୍ମୀଙ୍କର ତୀବ୍ର କୃପା ସେହି ସ୍ଥାନରେ ପଡ଼ିଥାଏ ଏବଂ ସେ ଗୃହରେ ବସବାସ କରୁଥିବା ବ୍ୟକ୍ତିମାନେ ଏଭଳି ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତି, ଯାହାକି ସ୍ୱର୍ଗ ସମାନ ସେମାନଙ୍କର ଗୃହଟି ହୋଇଥାଏ। ଏହି କଳା ହଳଦୀର ଏଇ ଯେଉଁ ଚାରିଗୋଟି ଶକ୍ତିଶାଳୀ ପ୍ରୟୋଗ ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି, ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଇଠୁ ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ସେଇଭଳି କୌଣସି ଦୁଃଖ କଷ୍ଟ ଅନର୍ଥ ଲାଗିକି ରହିଛି, ଯେତିକି ରୋଜଗାର କରୁଛନ୍ତି ତା ଉପରେ ଖର୍ଚ୍ଚ ହେଇଯାଉଛି, ବିନା କାରଣରେ ଆପଣ ରୋଗ ବ୍ୟାଧିର ଶିକାର ହୋଇକରି ଡାକ୍ତର କବିରାଜମାନେ ଆପଣଙ୍କର ପଇସା ଖାଇଯାଉଛନ୍ତି, ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ଲାଭ କରୁଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ବ୍ୟବସାୟ ସ୍ଥଳୀରେ ବସି ବସିକରି ମନସ୍ତାପରେ ଗୃହକୁ ଫେରୁଛନ୍ତି, ଆପଣଙ୍କର ଆଶାତୀତ ଲାଭ ହେଉନାହିଁ, ପାଖ ଦୋକାନୀମାନଙ୍କର ପାଖରେ ଗ୍ରାହକମାନଙ୍କର ଭିଡ଼ ଥିଲାବେଳେ ଆପଣଙ୍କ ଦୋକାନକୁ କେହି ଆସୁନାହାନ୍ତି, କୌଣସି ମଧ୍ୟ ଯଦି ଅମଙ୍ଗଳ ଅଦ୍ଭୁତ ବିପର୍ଯ୍ୟୟ ପରିସ୍ଥିତି ଘଟୁଥାଏ, ତେବେ ଭିଡ଼ିଓଟିକୁ ଧ୍ୟାନ ସହ ଦେଖନ୍ତୁ। ଦେଖିବେ, ଯଦି ଏଇ ଭିଡ଼ିଓର କଥନ ଅନୁସାରେ ଆପଣ କଳା ହଳଦୀର ଏଇ ପ୍ରୟୋଗମାନ କଲେ, ଆପଣମାନଙ୍କ ଜୀବନରେ ନିଃସନ୍ଦେହ ଧ୍ରୁବ ସତ୍ୟ, କସ୍ମିନ କାଳେ ଦୁଃଖର କଳା ବାଦଲ ଛାଇବ ନାହିଁ। ଆପଣମାନଙ୍କର ସୁଖର ସମସ୍ତ ଦ୍ୱାର ଉନ୍ମୁକ୍ତ ହେବ। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ପାଦ ଦେବେ, ସେ କ୍ଷେତ୍ରରେ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଏକ ସର୍ବ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଆପଣ ଅଧିକାରୀ ହୋଇକରି ଯେଉଁ ସ୍ଥାନକୁ ଯିବେ, ଭୂୟଂସୀ ପ୍ରଶଂସା ପାଇବେ। ଆପଣଙ୍କୁ ଯିଏ ଯେଉଁଠି ଦେଖିବ, ଆପଣଙ୍କ ସହ ମିଶିବା ପାଇଁ ଲାଳାୟିତ ହେବ। ପ୍ରେମ ପ୍ରଣୟ ବିବାହରେ ଆପଣ ବ୍ୟାପକ ସଫଳତା ଲାଭ କରିବେ। ତେବେ ଯଦି ସେଇଭଳି ଧନର ଅଭାବ ଘୋର ଆପଣଙ୍କର ଚାଲିଛି, ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରୁନାହାନ୍ତି, ଚାକିରି କର୍ମ ନିଯୁକ୍ତିରେ ଉନ୍ନତି ଘଟୁନାହିଁ, କୋଉଠି ପଇସା ପତ୍ର ଫସିଛି, ଫେରିକିରି ଆସିପାରୁନାହିଁ କିମ୍ବା ଋଣ କରଜ ବାହାରେ ଆପଣ ଅତିଷ୍ଠ ହୋଇପଡ଼ିଛନ୍ତି, ତେବେ ଗୋଟେ କାମ କରନ୍ତୁ। ଗୁରୁବାର ଦିନ ପ୍ରାଥମିକ ଭାବରେ ଆପଣ ଗୋଟିଏ ନୂତନ ହଳଦିଆ କପଡ଼ାକୁ ସଂଗ୍ରହ କରନ୍ତୁ ଏବଂ ତାପରେ ଏଇ କଳା ହଳଦୀ ଖଣ୍ଡିଏ ସଂଗ୍ରହ କରିକି ରଖନ୍ତୁ। ଏକ ଗୋମତୀ ଚକ୍ର ଏବଂ ଏକ ହଳଦିଆ କଉଡ଼ି ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ ଏବଂ ଗୋଟିଏ ଟଙ୍କିକିଆ ମୁଦ୍ରା। ଏଇ ଚାରି ଗୋଟି ଜିନିଷକୁ ଆପଣ ସେଇ ହଳଦିଆ କପଡ଼ାରେ ରଖନ୍ତୁ। ତାକୁ ଆପଣ ଗୋଟିଏ ଗଣ୍ଠିଲି କରିକିରି ଦକ୍ଷିଣ ହସ୍ତ ହାତ ପାପୁଲିରେ ରଖନ୍ତୁ ଏବଂ ଏଇ ଦୁଇ ଗୋଟି ମନ୍ତ୍ରକୁ 108 ବାର ଲେଖା ଉଚ୍ଚାରଣ କରନ୍ତୁ। ପ୍ରଥମ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ, ଦ୍ୱିତୀୟ ମନ୍ତ୍ର ଓಂ ଶ୍ରୀಂ ଶ୍ରୀୟେ ନମଃ, ଏଇ ଦୁଇ ଗୋଟି ମନ୍ତ୍ରକୁ ଆପଣମାନେ 108 ଥର ଲେଖା ଉଚ୍ଚାରଣ କରନ୍ତୁ। 108 ଥର ଉଚ୍ଚାରଣ ପାଇଁ ଆପଣ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଚଣା ଯାହା ମଧ୍ୟ ପାଇବେ, ତାରି ସହାୟତାରେ ଗଣନ କରିକିରି ମନ୍ତ୍ରକ୍ରିୟାକୁ ସମାପ୍ତ କରିବେ। ଏବଂ ସମାପ୍ତ କରିସାରିଲା ପରେ ଗଣ୍ଠିଲିଟିକୁ ନେଇକରି ଯଦି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସ କିମ୍ବା ଘରର ତିଜୋରି ବାକ୍ସ, ଧନ ବାକ୍ସରେ ରଖୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଏକ ତୀବ୍ର ଆକର୍ଷଣ ସେହି ସମୟରେ ହିଁ ଉତ୍ପନ୍ନ ହେବ। ଆପଣଙ୍କର ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଭୂତ ଗ୍ରାହକମାନଙ୍କର କାରବାର ବୃଦ୍ଧି ପାଇବ। ଟଙ୍କା ପଇସା ରୋଜଗାରର ସମସ୍ତ ମାଧ୍ୟମ ଖୋଲିଯିବ। ଏଥିସହ ଯଦି ଆପଣଙ୍କର କୌଣସି ମେସିନାରୀ ପାର୍ଟର ଦୋକାନ ଅଛି, ଆପଣଙ୍କର ଯନ୍ତ୍ରାଂଶ ବିକ୍ରୟ କରନ୍ତି କିମ୍ବା ଯନ୍ତ୍ରାଂଶକୁ ନେଇକରି କୌଣସି କାର୍ଯ୍ୟ କରନ୍ତି, ମାତ୍ର ବାରମ୍ବାର ଯଦି ଆପଣଙ୍କର ମେସିନାରୀ ପାର୍ଟ ଖରାପ ହୋଇକରି ଦୋକାନ ଅଚଳ ଅବସ୍ଥାକୁ ଆସିଥାଏ, କୌଣସି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ସବୁବେଳେ ଆପଣଙ୍କର ଏଇ ମେସିନାରୀ ପାର୍ଟରେ ଆପଣମାନେ କାମ କରନ୍ତି, ମାତ୍ର ସେଗୁଡ଼ିକ ସୁରୁଖୁରୁରେ ଚାଲୁନାହିଁ, ଆସ୍ତେ ଆସ୍ତେ ସମସ୍ତ ମେସିନାରୀ ପାର୍ଟ ଗୁଡ଼ିକ ଅକାମୀ ହୋଇକରି ଫ୍ୟାକ୍ଟ୍ରି ବନ୍ଦ ଉପରକୁ ଆସୁଛି। ଯଦି ଏଇଭଳି ଅଘଟଣ ଘଟୁଥାଏ, ତାହା ଆପଣଙ୍କର ଗ୍ରହ ଦୋଷ କାରଣରୁ ହେଉ କିମ୍ବା କୌଣସି ଶତ୍ରୁମାନଙ୍କର ଦୁଷ୍ଟ ଶକ୍ତିର ପ୍ରେରଣ ହେତୁ ହେଉ, ତେବେ ଆପଣମାନେ ଗୋଟିଏ କାମ କରିବେ। କଳା ହଳଦୀକୁ ସଂଗ୍ରହ କରିକିରି ତାକୁ ଭଲ ଭାବରେ ପେଶିକିରି ଚୂର୍ଣ୍ଣ କରିକିରି ସେଥିରେ କେଶର, ଯାହାକି ସେ ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାକୁ ଆଣିକିରି ଭଲ ଭାବେ ଚୂର୍ଣ୍ଣ କରିକିରି ଯଦି ଗଙ୍ଗା ଜଳରେ ଏହାକୁ ମିଶ୍ରଣ କରିକିରି ଏକ ସ୍ୱାସ୍ତିକ ଚିହ୍ନ, ଶୁଭ ଲାଭ ଚିହ୍ନକୁ ପ୍ରତ୍ୟେକ ମେସିନ୍ ଉପରେ ଆପଣମାନେ ଆଙ୍କି ଦେଉଛନ୍ତି, ତେବେ ଆପଣଙ୍କର କୌଣସି ମେସିନାରୀ ପାର୍ଟ ଆଉ ଅକାମୀ ହେବ ନାହିଁ କିମ୍ବା ଫ୍ୟାକ୍ଟ୍ରି ଆପଣଙ୍କର ବନ୍ଦ ହେବ ନାହିଁ। ଆପଣଙ୍କର ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଏଭଳି ଭାବରେ ଉନ୍ନତି ସ୍ତର ଆଡ଼କୁ ଯିବ, ଆପଣ ପୂର୍ବରୁ ଯେତିକି ମଧ୍ୟ ଲାଭାନ୍ୱିତ ହେଉନଥିଲେ, ତା ଅଧିକ ଲାଭାନ୍ୱିତ ହେବେ। ଏହି ସ୍ୱାସ୍ତିକ ଚିହ୍ନକୁ ମଧ୍ୟ ଆପଣମାନେ ଗୃହର ମୁଖ୍ୟ ଦ୍ୱାରରେ ଆଙ୍କି ପାରିବେ। ଦୋକାନର କ୍ୟାସ୍ ବକ୍ସରେ ଆଙ୍କିକରି ଦୋକାନର ମୁଖ୍ୟ ଦ୍ୱାର ଉପରେ ମଧ୍ୟ ଏହି ସ୍ୱାସ୍ତିକ ଚିହ୍ନକୁ ଆଙ୍କି ପାରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ସମସ୍ତ ନେଗେଟିଭ ଏନର୍ଜି ମଧ୍ୟ ଦୂରୀଭୂତ ହେବ। ସେଇଭଳି ଭାବରେ ଯଦି କୌଣସି ଖଣ୍ଡେ କଳା ହଳଦୀକୁ ଆପଣ କଳା କପଡ଼ାରେ ଗୁଡ଼େଇକରି ମୁଖ୍ୟ ଦରଜାର ସାମ୍ନାରେ ବାନ୍ଧି ଦେଉଛନ୍ତି କିମ୍ବା ଦୋକାନର ମୁଖ୍ୟ ଦରଜା ସାମ୍ନାରେ ବାନ୍ଧି ଦେଉଛନ୍ତି ଅଥବା ଅଫିସର ମୁଖ୍ୟ ଦରଜା ସାମ୍ନାରେ ବାନ୍ଧି ଦେଉଛନ୍ତି, ତେବେ କୌଣସି ମଧ୍ୟ ନେଗେଟିଭ ଏନର୍ଜି ପ୍ରବେଶ କରିପାରିବ ନାହିଁ। ଶତ୍ରୁମାନେ ଯେତେ ମଧ୍ୟ ତନ୍ତ୍ରୋକ୍ତ ପ୍ରୟୋଗ କଲେ କୌଣସି ତାନ୍ତ୍ରିକ ମାଧ୍ୟମରେ, ତାହା ଆପଣଙ୍କ ଦୋକାନକୁ ପ୍ରବେଶ କରିପାରିବ ନାହିଁ, ଗୃହକୁ ପ୍ରବେଶ କରିପାରିବ ନାହିଁ, ଅଫିସ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଆପଣମାନଙ୍କର ସେଇ ଜାଗାଟି ଦୁଷ୍ଟ ତନ୍ତ୍ରୋକ୍ତ ଶକ୍ତି ପ୍ରଭାବରୁ ମୁକ୍ତ ରହିବ ଏବଂ ଆପଣମାନଙ୍କର ଚିର ଉନ୍ନତି ଘଟିବା ପାଇଁ ଲାଗିବ। ସେଇଭଳି ଭାବରେ ଯଦି ଆପଣ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଆବାହମାନ କରିବା ପାଇଁ ଚାହାନ୍ତି, ଯେଉଁ ସ୍ଥାନକୁ ଯାଉଛନ୍ତି ଯଦି ସେ ସ୍ଥାନରେ ଭୂୟସୀ ପ୍ରଶଂସା ପାଇବା ପାଇଁ ଚାହାନ୍ତି ଏବଂ ସର୍ବକାର୍ଯ୍ୟରେ ସଫଳତା ଆଶା କରନ୍ତି, ତେବେ ଗୋଟିଏ କଳା ହଳଦୀକୁ ଆପଣ ଗଙ୍ଗା ଜଳରେ ଘୋରିକିରି ଯଦି ଏହାର ତିଳକ ବ୍ୟବହାର କରିକିରି ସଭା ସମିତିକୁ ଯାଉଛନ୍ତି କିମ୍ବା କୌଣସି ପ୍ରେମ ପ୍ରଣୟ କ୍ଷେତ୍ରକୁ ଯାଉଛନ୍ତି ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳକୁ ଯାଉଛନ୍ତି, ଯେକୌଣସି କ୍ଷେତ୍ରରେ ମଧ୍ୟ ଗୃହରୁ ପଦାକୁ ବାହାରୁଛନ୍ତି, ଯଦି ଏଇ କଳା ହଳଦୀର ତିଳକ ବ୍ୟବହାର କରିକି ଯାଉଛନ୍ତି, ଆପଣଙ୍କର ଯେଉଁଠି ଲଲାଟ ଆଜ୍ଞାଚକ୍ର ଅଛି, ଯେଉଁଠି ମା ଭଉଣୀମାନେ ବିନ୍ଦି ପିନ୍ଧନ୍ତି, ସେଇ ସ୍ଥାନରେ ମାତ୍ର ସାମାନ୍ୟ ହାଲକା ଟିପାଟିଏ ଲଗେଇକି ଯାଉଛନ୍ତି, ଦେଖିବେ ଆପଣଙ୍କ ପାଖରେ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ଫୁଟି ଉଠିବ। ଆପଣଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି, ନାରୀ ବା ପୁରୁଷ ଆସିବ, ଏଭଳି ଭାବରେ ଆପଣଙ୍କର ହଁରେ ହଁ ମିଳିବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବ। ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତା ସହିତ ସମ୍ପାଦନ ହେବ, ଯେହେତୁ ଆପଣଙ୍କ ସାମ୍ନା ବ୍ୟକ୍ତି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହୋଇପଡ଼ିବ। ଏହି ଉଦଗ୍ର ତନ୍ତ୍ରୋକ୍ତ ଶମନ ଶକ୍ତି କେବଳ ଏହି କଳା ହଳଦୀର ହିଁ ଅଛି। ଯଦି ଆପଣମାନେ ଏହାକୁ ତିଳକ ହିସାବରେ ବ୍ୟବହାର ନ କରିପାରିବେ, ତେବେ କଳା ହଳଦୀକୁ କୌଣସି ଏକ କଳା କପଡ଼ାରେ ଗୁଡ଼େଇକରି ନିଜର ମନି ପର୍ସରେ ଲୁଚେଇକି ରଖନ୍ତୁ କିମ୍ବା ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଏହାର ଚମତ୍କାର ଗୁଣ ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। କଳା ହଳଦୀର ଏଇଭଳି ଚମତ୍କାର ତନ୍ତ୍ରୋକ୍ତ ଶକ୍ତି ସେତିକିବେଳେ ସଂଗଠିତ ହୋଇଥାଏ, ଯେତେବେଳେ ଏହାର ଅରିଜିନାଲ ଫର୍ମରେ ଏହାର ବ୍ୟବହାର ହୋଇଥାଏ। କଳା ହଳଦୀ ନାମରେ ବହୁତ ଡୁପ୍ଲିକେଟ୍ କଳା ହଳଦୀ ମଧ୍ୟ ମିଳୁଛି, ସେଥିପ୍ରତି ଆପଣମାନେ ସତର୍କ ଥିବେ। ସେଭଳି ବିଶ୍ୱସନୀୟ ସଂସ୍ଥା ପାଖରେ ଥିବା ପୂଜା ସାମଗ୍ରୀ, ପୁଟୁଳି ବଣିଆ, ଚେରମୂଳି ବିକ୍ରେତାଙ୍କ ପାଖରୁ, ଯେଉଁମାନେ କି ଆପଣଙ୍କର ବିଶ୍ୱାସ ଭାଜନ, ଆପଣଙ୍କୁ ଠକିବେ ନାହିଁ, ସେଇମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଯଦି କଳା ହଳଦୀକୁ ଆପଣମାନେ ସଂଗ୍ରହ କରିକିରି ଏହି ବିଧିମତେ ବ୍ୟବହାର କରନ୍ତି, ଦେଖିବେ ସର୍ବସଫଳତା ଆପଣଙ୍କଠାରୁ ବେଶୀ ଦୂରରେ ରହିବ ନାହିଁ। ଆପଣ ନିଶ୍ଚିତ ଭାବରେ ସମସ୍ତ ଉନ୍ନତି ଦ୍ୱାର ସୋପାନରେ ଉପନୀତ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।